ଏତେ ସୁନ୍ଦର ମାଛ ଗୁଡ଼ା, ତଟକା ମାଛ ମୁଁ ଆଣିଛି, ତମେ କହୁଛ ପଚା ମାଛ ଆଣିଛି।
ପଚା ମାଛ ନିଏ।
ତ ମୁଁ ଟିକେ ଖରାପ ଲାଗୁନି ନା? ଏଇ ମାଛ ଲୋକ କିଣିକି ଖାଇତେ ପାଉଛନ୍ତି ନା?
ପଚା ମାଛ ଘିନି।
ମୁଁ 60 ଟଙ୍କାର ମାଛ ଆଣିଛି।
60 ଟଙ୍କା।
6 ଜଣ ଖାଇବା ଆମେ, 60 ଟଙ୍କାର ଆଣିଛି। ଆଉ କେତେ ଆଣିଥାନ୍ତି ମୁଁ?
ଛଅ ଜଣ।
କେତେ ସୁନ୍ଦର ମାଛ ହେଇଛି ସାଙ୍ଗମାନେ, ଦେଖନ୍ତୁ। ମୁଁ 60 ଟଙ୍କାର ମାଛ ଆଣିଛି, ଆମେ 6 ଜଣ ଖାଇବା। ଲୋକଙ୍କ ଘର 6 ଜଣ ମାଛ 20 ଟଙ୍କାର ମାଛ ଆଣିଲା ବେଳକୁ ଖାଇକି ସାରି ପାରୁନାହାନ୍ତି। ଓହୋ, ଦିନ ସାରା ମାନେ ଟଙ୍କାଟେ ଇନକମ୍ କଲା ବେଳକୁ ମାନେ ଝାଳ ବୁହା ପରିଶ୍ରମ କରିକି ମୁଣ୍ଡ ଖରାପ ହେଇଯାଉଛି। ଆଉ ମୁଁ 60 ଟଙ୍କାର ମାଛ ଆଣିଛି, ମାନେ ଆମେ 5 6 ଜଣ ଖାଇବା। ସେଥିରେ ମାଇକିନିଆ ମାନଙ୍କର କେମିତି କଥା, ମାନେ ଏମାନଙ୍କର ଚିନ୍ତାଧାରା କେତେ ବଡ଼ ଚିନ୍ତା କରନ୍ତୁ। ଏମାନଙ୍କୁ ଖାଲି ବଡ଼ ବଡ଼ ଚେକା ଆଣିକି ଦେବୁ, ସେଇ ହିଁ ସ୍ୱାମୀମାନେ ଭଲ। ଆଉ ଛୋଟ ମାଛ ଆଣିଲି ବୋଲି ମାନେ କେତେ କ'ଣ ଝଗଡ଼ା, କେତେ କ'ଣ କଥାବାର୍ତ୍ତା କହୁଛନ୍ତି ଏମାନଙ୍କୁ, ମାନେ ଏମିତି ସବୁ, ମାନେ ମୁଣ୍ଡ ମୋର ଖରାପ ହେଇଯାଉଛି। ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ପ୍ରକାଶ ପୁନିଆ ପବିତ୍ର ଭ୍ଲଗ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜି ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ମୁଁ ମାର୍କେଟ ଯାଇଥିଲି। ବହୁତ ଦିନ ହେଲା ମାନେ ମୁଁ ଆଇଁଷ ଖାଇନଥିଲି। ମୋର ଆଜି ଇଚ୍ଛା ହେଉଥିଲା ବହୁତ ଛୋଟ ମାଛ ଖାଇବା ପାଇଁ। ତ ମୁଁ କେତେ ସୁନ୍ଦର ମାନେ ଅଧି କିଲୋ ମାଛକୁ 60 ଟଙ୍କାରେ ଆଣିଛି। ମାନେ ସେଥିରେ ମୋ ସ୍ତ୍ରୀ କହୁଛନ୍ତି ପଚା ମାଛ, ଏ ମାଛ, ସେ ମାଛ। ମାନେ ଏମାନଙ୍କର ତ କିଛି କାମ ଧନ୍ଦା ନାହିଁ, ଏମାନଙ୍କୁ ଭଲ ମାଛ ବି ସବୁ ପଚା ମାଛ ଦେଖାଯାଉଛି। ସକାଳ ପଟେ ତ ଉଠୁଛନ୍ତି ଲେଟ୍ର, ମୋବାଇଲ ଧରିକି ବସୁଛନ୍ତି, ମାନେ 12ଟା ହେଲାଣି ରୋଷେଇ ହେଇନାହିଁ। ମାନେ ସେଥିରେ ମାନେ ତାଙ୍କୁ ଯଦି କାଟିକି ସିଆଡ଼ୁ ଆଣିବୁ ବଡ଼ ବଡ଼ ମାଛ, ଘର କାଟିବା ପାଇଁ ପଡ଼ୁଛି ନା, କାଟିବା ପାଇଁ ପଡ଼ିଲେ ନିହାତି ସେମାନେ ପଚା ମାଛ କହିବେ। ଆଜିକାଲି ତ ପନିକିର କେହି କାଟିବା ପାଇଁ ମାଛ ବାହାରୁନାହାନ୍ତି, କାହିଁକିନା କଟା ମାଛ ମାର୍କେଟରୁ ଆଣୁଛନ୍ତି। ଏମାନଙ୍କର ଏଇସବୁ ହେଲା କାମ। ତେଣୁ ସର୍ଟକଟ୍ରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛୁ କେମିତି କ'ଣ ଆଣିଛି, କେମିତି କ'ଣ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖୁଛନ୍ତି, ଆପଣମାନେ ଦେଖନ୍ତୁ। ଏ 12ଟା ହେଲାଣି, ଏତେ ପର୍ଯ୍ୟନ୍ତ ଭାତ ହେଇନାହିଁ। ତମେ ରୋଷେଇ କରିବ କେତେବେଳେ? ସକାଳୁ ତ ଉଠିବ ଲେଟ୍ରେ, ମୋବାଇଲ ଧରିକି ବସିଗଲ, କାମ ହବ କେତେବେଳେ? ଖାଇବା କେତେବେଳେ? ନା ଆଜି ଉପାସ?
ପଚା ମାଛ ଘିନେଇଛି।
ହଁ, ପଚା ମାଛ, ପଚା ମାଛ। ତମେ ଜନ୍ମରୁ ଶଳା ଖାଇଥିଲ ନା ପଚା ମାଛ?
ଖାଇନି ନା।
ହଁ, ମାଛ ଖାଇଥିଲ ନା ଜନ୍ମରୁ?
ଖାଇନି ନା, ମୋ ବାପା ପୁରା ବଡ ବଡ ଚିକା ଆଣି।
ଆହୁରି କିଛି ତମ ବାପା ସବୁ ବଡ଼ ବଡ଼ ଆଣିକି ଦଉଥିବେ।
ଆଉ।
ତମ ବାପା ତ ଯେତିକ ସବୁ କହିନି ପରା ଖତର ଫଳିଆ ମାଛ, ଯେତିକ ସବୁ ପଚା ମାଛ ରାସ୍ତା କଡ଼ ଲୋକଟା ଢାଳିକି ବିକୁଛନ୍ତି, ସେଇ ମାଛକୁ ଆଣିକି ବେପାର କରୁଛନ୍ତି।
ସେଇ ମାଛ।
ଏ ବାଲେଶ୍ୱର ଗାଁ ସାରା ଲୋକଙ୍କର ମାନେ କମ୍ପ୍ଲେନ ହେଲା।
ତଟକା।
ତମ ବାପାଙ୍କର ବେପାର ଆଉ ଖୁବ ଶୀଘ୍ର ବନ୍ଦ ହେଇଯିବ।
ପୁରା ତଟକା ମାଛ।
କିସ ଧାଇଁ ଧାଇଁ ଚାଲିଲୁ ତ? ସକାଳ ପୂର୍ବ ବସିକି ମୋବାଇଲଟା ଦେଖୁଛୁ।
ଚାର୍ଜ ଦିଅ ନା।
କିସ କିସ?
ଚାର୍ଜ ଦିଅ ନା, ନହେଲେ 5 ଟଙ୍କା ଦିଅ, ନହେଲେ ଚାର୍ଜ।
ମୋବାଇଲ ଚାର୍ଜ ସରିଛି। ମୁଁ ଏବେ ଚାର୍ଜଟା ବସେଇଛି, ତ ନିହାତି ଚାର୍ଜ ବସେଇବା ଦରକାର ନାହିଁ।
ନହେଲେ 5 ଟଙ୍କା ଦିଅ, ନହେଲେ ଚାର୍ଜ ହେଇଯିବ।
5 ଟଙ୍କା? ଛେନାଗୁଡ଼ 5 ଟଙ୍କା ଦଉଛୁ।
ଏଇ ଖୋଲିଦେବି।
ମାଛ ଆଣିଛି 60 ଟଙ୍କାରେ, ଖା, ଖାଇକି ଗାଣ୍ଠି ଫାଟିଯିବ।
ଖୋଲିଦେବି।
କିସ ହେଲା? ମାଛ କଳା ସରିଲା? ମାନେ ଦେଢ଼ ଘଣ୍ଟା ଲାଗିଲାଣି ତମକୁ ମାଛ କେଳେଇତେ। ଅଧି କିଲେ ମାଛ ଦେଢ଼ ଘଣ୍ଟା। ସେଥିରେ ମାନେ କେଳେଇ ତ ପାରୁନ, ସେଥିରେ କହୁଛ ଆମେ ମାଛ ମୋର ଛିଡ଼ି ଯାଉଛୁ, ଦେଖ ପଚା ମାଛ ନେଇ ଆସୁଛ। ମାନେ କେରକ ତମର ମାନେ ଚିନ୍ତାଧାରା ଚିନ୍ତା କର। ମାଛ କେଳେଇ ଆସୁଛୁ ନା ତମକୁ? ଆଉ ସେଥିରେ ମତେ ଦୋଷ ଦଉଛ।
ମାଛ ଗୁଡା ପଚା ହେଇଛି ଆଉ।
ମାଛ ଗୁଡା ପଚା ହେଇଛି।
ତେଲର ଛାଙ୍କି।
ହୁଁ, ତେଲର ଛାଙ୍କିବ ମାଛ ତ ଯେନ୍ତରେ ଛାଙ୍କ, ପଚା ମାଛ ତ ପଚା ଲାଗିବ ନା। ଯଦି ଖାଇଲା ବେଳେ ତମେ ରାସ ରାସ ଖାଇଛ, ସେତେବେଳେ ତମ ସାଙ୍ଗରେ ମୋର କଥାବାର୍ତ୍ତା। ଗେଲୁ ଗେଲୁ, ବର୍ତ୍ତମାନ ହେଇ ମାଛ ବର୍ତ୍ତମାନ ଛାଙ୍କା ଯିବ। ଆଜି ଖାଇବା ଭାତ ପୁରା ପେଟ ପେଟ। ତୁ ଖାଇବୁନି କେନେ?
ପଚା ମାଛ।
ହଉ, ପଚା ମାଛ କି ଭଲ ମାଛ ସେତେବେଳେ ଦେଖିବୁନି କି?
ପଚା ମାଛ ମୁଁ ଜାଣିନି।
ହୁଁ, ପଚା ମାଛ। ଯେତେ ରୋଷେଇ କରୁଛ କର, ଗ୍ୟାସ୍ ଆଜି ସେଇ ତମର ଲିଭିବ। ଫ୍ୟାନ୍ଟା ଚଲେଇଛି ଆଜି ଗ୍ୟାସ୍ ଆଡ଼କୁ ପୁରା ହେଲା। ତମକୁ ଆଜି ମୁଁ ରୋଷେଇ କରିତେ ଦେମିନି, ହଇରାଣ କରିବି।
ସେର ଖାଇବନି।
ସେଇର ଖାଇବେନି। ହଉ, ହେଲା ହେଲା। ଗ୍ୟାସ୍ ଜରକ ନ ନିଭେ ଆଉ ଜରକ ତରକାରୀ ଜରକ ସିଝିବ ହେଲା। ମୁଁ ଫ୍ୟାନ୍ ସିଆଡ଼କୁ ଚଲେଇମି, ତମର କେରକ ଗ୍ୟାସ୍ ଜଳିବ ସେଟା ତମେ ଜାଣିଥିବ।
ସେର କଞ୍ଚା ଦେଇଦେବି।
ହଉ, ସେର କଞ୍ଚା ଦବ କି ଶୁଖିଲା ଖାଇବ ସେଟା ଦେଖିବ ତମେ। ହେଲା, କିସ ରୋଷେଇ ଆଜି କିସ?
ସିଝା।
ସିଝା। ମୋର ସେଇ ସିଝା କରିଛ, ତମର ଆଳୁ ଭାଜି ଖାଇବ ତେଲିଆ ତେଲିଆ କରିକି।
ଆଉ ତମେ ତେଲ ମସଲା ଖାଉଛ?
ହଉ। ହଉ। ହଁ, ହଉ। ଆଉ ତୁ ବଦମାସ, ଏତେ ବଦମାସ ତୁ। ହୁଁ, ସବୁବେଳେ ବଦମାସ ଗର୍ଜନ ଛାଡୁଛୁ। ବ୍ରସର ମୋ ଆଖିଟାକୁ ମାନେ ଫୁଟେଇ ଦେଇ ସାରିଲାଣି ଖେଞ୍ଚିକି।
ଆହୁରି ଫୁଟେଇନି।
ଆହୁରି ଫୁଟେଇବୁ? ହଉ।
ଦାମ ଚାପଡ଼ କହୁଛ।
ହଉ, କେତେ ବଦମାସ ହଉଛୁ ମୁଁ ଦେଖିମି। ହେଲା।
ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପ୍ରକାଶ ପୁନିଆ ପବିତ୍ର ବ୍ଲଗ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମାନେ ମୋ ଗେଲୁ ପୁଚୁ ଆଜି ଏଇ ବ୍ରଶଟାର ହେଲା, ଏଇ ବ୍ରଶଟାର ମାନେ ସନ୍ଧ୍ୟା ପାଖରୁ ଦାନ୍ତର କାମୁଡ଼ିକି ମୋ ଆଖିର ଖେଞ୍ଚୁଛି ହେଲା। ଏଇ ଆଖିରେ ଦେଖନ୍ତୁ ପୁରା ଫୁଲି ଯାଇଛି, ଦେଖନ୍ତୁ ଆଖିଟା ଫୁଲି ଯାଇଛି। ମାନେ ଘନା ପାଟିର ଏଇବାଟେ କାମୁଡ଼ିକି ଏଇବାଟେ ମୋ ମୁହଁ ପାଖକୁ ଆସିକି ଏମିତି ଏମିତି କରୁଛି। ମୋ ଆଖିରେ ଦେଖ ପୁରା ଫୁଲି ଯାଇଛି, ପାଣି ଝରୁଛି କେମିତି। ଏତେ ବଦମାସ ଖଣ୍ଡେ ଇଏ ହେଲା, ଏତେ ବଦମାସ। କହିଲା ବେଳକୁ କହୁଛୁ ଆହୁରି। ହଁ, ଗର୍ଜନ ଛାଡୁଛୁ।
ମାର ମାର।
ମାର।
ମାରିକି ଦେଖାଅ।
ଦେଖ, ମାରିକି ଦେଖେଇନି, ଦେଖ ହେଲା।
ଔଷଧ ଖାଇଦି।
ନା ବାପା, ଔଷଧ ଖାଇବୁନି। ରାଗିକି ଦେଖୁଛ ନା, ମାନେ ଥୁଣ୍ଟଉଛୁ, ଟିକେ କେଇଠି ବାଡେଇ ଦେଲି ମା।
ଖାଉ ଖାଉ।
ମା, ମା, ଛୁଆ ରହ, ଛୁଆ।
ଦେଖ।
ଛୁଆ ରହ ଟିକେ।
ଆଖିରେ ଢାଳି ଦେବି।
ଛୁଆ ରହ।
ଦେଖ, ଆଖି ଦେଖାଅ, ଢାଳି।
ଥାଉ ଥାଉ ବାପା, ଥାଉ। ତୁ ଏମିତି ହନ୍ ଲୋ ବାପା, ସବୁବେଳେ ମୋ ସାଙ୍ଗରେ କେମିତି ଲାଗୁଛି ଏଁ? ଏମିତି ମାନେ ରାତି 10ଟା ହେଲାଣି, ଏତେ ପର୍ଯ୍ୟନ୍ତ ଆମ ରୋଷେଇ ହେଇନାହିଁ ହେଲା। କହିଲା ବେଳକୁ ମୋବାଇଲ ଧରିକି ବସିଛନ୍ତି। ମୋବାଇଲ ଧରିକି ହେଇ ଦେଖନ୍ତୁ, ମୋବାଇଲ ଧରିକି ହେଇ ଇୟାରକଡ ଦେଇକି ଗୀତ ଶୁଣୁଛନ୍ତି। କହିଲା ବେଳକୁ ଏତେ ସମୟ ହେଲା ରୋଷେଇ ହେଇନାହିଁ। ମୁଁ କାମରୁ ଆସିଲି, ଖାଇବି କେତେବେଳେ? ତାପରେ ମୁଁ ସେଇଥିପାଇଁ ଫ୍ୟାନ୍ ଚଲେଇଲି, ଫ୍ୟାନ୍ ଚଲେଇକି ସିଆଡକୁ ଦେଲି। ହାବା ହଉ, ମତେ ରାଗ ଲାଗିଲା, ମୁଁ ଫ୍ୟାନ୍ ଚଲେଇକି ସିଆଡକୁ ହାବା ଦେଲି। ମୁଁ ହାବା ସିଆଡକୁ ଯିବ ତ ଗଲା ପରେ କେତେ ସମୟ କେତେବେଳେ ରୋଷେଇ କରିକି ଦେବେ ଦଉନ୍ତି। ଜଳିଲେ ଜଳିବ, ନିଭିନେ ଯିବିବ। କଞ୍ଚା ମୁଁ ଖାଇବିନି, ପୁରା ସିଝା ଖାଇବି ହେଲା। ତ ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ କହିଲି ମିଛ କି ସତ, ଆପଣମାନେ ଦେଖନ୍ତୁ। ଭାଇ ମୋବାଇଲ ଧରି ବସିଛନ୍ତି, ଏବାଟେ ରୋଷେଇ ଚାଲିଛି ହେଇ।
ଗଳି ଯାଇଯିବ ଗଲ।
ଗ୍ୟାସର ଏଇ ରୋଷେଇ ଚାଲିଛି, ଏବାଟା ମୋବାଇଲ ଧରିକି। ମାନେ ମୋବାଇଲ ଅଛି ତ ଏମାନଙ୍କର ସବୁ ଅଛି, ମୋବାଇଲ ନାହିଁ ତ କିଛି ନାହିଁ। ଏମାନେ ଦରକାର ପଡିଲେ ଆମେ ଏବାର ଭୋକ ଉପାସର ମରିଯାଏ, କିନ୍ତୁ ମୋବାଇଲ ଏମାନେ ଛାଡ଼ିବେନି। ମୁଁ ଠିକ କହିଲି ଲାଗିଲୁ? ଠିକ କହିଲି ନା? ଯାହା ଆମ ଗେଲୁ ପିଛୁ ମତେ ସପୋର୍ଟ କରୁଛୁ। ମୋ ବାଟା କେତେ ଝଗଡ଼ା କଲାଣି ମୋ ସହିତ, କେତେ ରାଗିଲାଣି ଲୋ। ମୋ ଗୋଟାଏ ବୋଲି ବା ମୁଁ ବଡ ଭଲ ପାଏ ମୋ ଗେଲୁକୁ, କିନ୍ତୁ ସିଏ ସବୁବେଳେ ଏମିତି ବଦମାସି ଜାଣ। ରାଗିଗନେ ପୁରା ପ୍ରଚଣ୍ଡ ମାନେ ରାଗ, ମାନେ ଟୋଟାଲ ଆଉ ଥମିବନି। ରାଗିଗନେ ମାନେ ଟୋଟାଲ ଆଉ ସେ ଶାନ୍ତ ହବନି, ପୁରା ଗର୍ଜନ ଛାଡିକି ରାଗିକି ମାନେ ସିଏ ଏଭଳିଆ ମାନେ ପୁରା ହବ।
ପୁଡ଼ିବ ଯଦି ପିଟିବ।
ବାପା, ମାନେ ଦେଖୁଛନ୍ତି ତ, ତରକାରୀ ଯଦି ପୁଡିବ ମାକୁ ମାଡ଼ ହବ। କେତେଥର ପିଟିବା ଛୁଆ? କେତେଥର ପିଟିବା? କେତେଥର ବାଡେଇବା ମାକୁ? ଦେଖଉଛୁ। ହଉ, ତୁ ଆଉ ଯାନି ଯାନି, ଦେଖାନି, ରାତି ହେଲାଣି, ବାହାରକୁ ଯାନି। ଗେଲୁ ଯାନି, ରାତି ହେଲାଣି, ଗେଲୁ ବାହାରକୁ ଯାନି। ମା, ହଁ, ଓହୋ ମା, ଉପରେ ଲୁହା ଡାଙ୍ଗ ଅଛି ସାଙ୍ଗମାନେ ଦେଖନ୍ତୁ। I ହାତ ବଢଉଛି I. ଉପରେ ଲୁହା ଡାଙ୍ଗ ଅଛି, ଲୁହା ଡାଙ୍ଗର ମାକୁ ମାଡ଼ ହବ। ଦେଖୁଛନ୍ତି ତ? ଯା ହଉ, ଯା ହଉ ଲୋ ପୁଅ।
ହଉ ଦେଖି, ମତେ ଚିହ୍ନିଛୁ ନା?
ମତେ ଚିହ୍ନିଛୁ ନା?
ହଉ।
ମୁଁ କାହା ପୁଅ ଜାଣିଛୁ ନା?
ହଁ, କାହା ପୁଅ କହନା?
ଟିଣ୍ଟି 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 ନଖକୁ ବଜାଏ। ଯେତେ ଝଗଡା ହଉଛି ମା ପୁଅର ହଉ, ନୋ ଟେନସନ। ଯେତେ ଝଗଡା ହବ ହଉନ୍ତି ସାଙ୍ଗମାନେ।
ତୁ କିଏ କାହା ପୁଅ ବେ?
ମୁଁ କାହା ଝିଅ ଜାଣିଛୁ ନା?
କଣ?
ସାଙ୍ଗମାନେ, ଆମେ ତ ଗରିବ ଗରିବ ଘର ଦେଖୁଛନ୍ତି।
ପସନ୍ଦ ଝିଅ।
ଗୋଟାଏ ଘର ଏଠି, ଏଇଠି ରୋଷେଇ କରିବା, ଏଇଠି ଖାଇବା। ଗରିବ ଘର ଆମର। ତ ସାଙ୍ଗମାନେ, ଆମ ଭିଡିଓକୁ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଗରିବ ପୁଅ ବ୍ଲଗକୁ ମାନେ ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ରୋଷେଇ କରିତେ ଦେବିନି। ଯାଅ ରୋଷେଇ।
ଛୁଆ ରହ, ପଡିଯିବ, ନ ଉଠିକି ପଡିବ।
କରକୁ କର।
କେତେବେଳେ ଆମର ରୋଷେଇ ହଉଛି ମୁଁ ଖାଲି ଦେଖୁଛି ହେଲା।
କରି କରିକା ବୋବା।
ଆଉ ଥାଉ ଛୁଆ, ଲାଗିନି ଏତେ ବଦମାସ, ମତେ ବାଡେଇଲା। ଦେଖ ତା ମାକୁ କେମିତି ବାଡଉଛି, ଦେଖୁଛନ୍ତି ତ ସାଙ୍ଗମାନେ? ଅଲରେଡି ଭଜା ହେଇ ତିଆରି ହେଇଗଲାଣି। ତାପରେ ମୋର ଟିକେ ସିଝା କରାଯିବ, କାହିଁକିନା ମୁଁ ତ ମେଡିସିନ ଖାଉଛି ନା, ସିଝା ରୁଟି ଟିକେ ଖାଇବି। ହଁ, ମାନେ ଛୁଆ ଉଠିଲୁ, ମୋବାଇଲ ମାନେ ହାତରୁ ଛାଡ଼ିବାର ନାହିଁ ମୋବାଇଲ। ଏବାଟେ ଦେଖ ଛୁଆ, ଟିକେ ସାଇଡ ହେଇଯା। ଏଇ ମୋବାଇଲ ଇୟାରଫୋନ ଦେଖୁଛନ୍ତି ତ, କୁଡର ଏବାଟେ ରୋଷେଇ ମାନେ କେମିତି ଦେଖନ୍ତୁ।
ମୁଁ କେତେ ମାରି।
ତରକାରୀ ପୁଡି ଯାଉ, ଭଲ ହଉ, ଯାହା ହବ ହଉ।
ଯାହା ହବ ହଉ, ମୁଁ କରତେ ଦେବିନି ତରକାରୀ।
ଗେଲୁ, ତରକାରୀ ତ କାହିଁ ପୁଡି ନାହିଁ ବେ। ବାବା, ତ ମା କେତେ ଜୋର ଦେଖୁଛୁ ନା, ଆଳୁ ଭଜା ଦେଇ ପଖାଳ ଖାଇ ଦଉଛୁ। ଭଲ ହେଇଛି ତରକାରୀ, ଟେଷ୍ଟି ହେଇଛି ନା? ହୁଁ, ସତ କହୁଛୁ? ହୁଁ। ହଉ, ଖାଇବା ଦେଇକି ମୁଁ ତ ଖାଉଛୁ, ବଢିଆ ଟେଷ୍ଟି ହେଇଛି। ସାଙ୍ଗମାନେ, ଯାହା ମୋବାଇଲ ଦେଖିଲେ ବି ତରକାରୀଟା ବହୁତ ସୁନ୍ଦର ରାନ୍ଧିଛନ୍ତି, ଟେଷ୍ଟି ପୁରା। ମା, କେତେ ସୁନ୍ଦର ତ ହେଇଛି ଏଇ ମାଛ। ତମେ ଏଇ ପଚା ମାଛ ପଚା ମାଛ ସେଥିରୁ ହୁରି ପକଉଛ। ଦେଖ କେତେ ସୁନ୍ଦର ହେଇ ଭଜା ମାଛ ହେଇଛି, ଦେଖ ପୁରା ଗୁଟିକିଆ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ନା କେତେ ସୁନ୍ଦର ବାସ୍ନା ହଉଛି, କେତେ ସୁନ୍ଦର ଦେଖ, ମାନେ ସେଟ୍ ବି ହଉଛି, କେତେ ସୁନ୍ଦର ମାଛ ଦେଖୁଛନ୍ତି। ସେଥିରେ ମାନେ ସ୍ତ୍ରୀ ଲୋକମାନଙ୍କୁ ଜମା ବିଶ୍ୱାସ ନାହିଁ। ଜମା ତାଙ୍କ କଥାରେ ବିଶ୍ୱାସ ନାହିଁ, ତାଙ୍କ କାମରେ ବିଶ୍ୱାସ ନାହିଁ। ଆପଣମାନେ କେବେ ବି ସ୍ତ୍ରୀ ଲୋକମାନଙ୍କୁ ବିଶ୍ୱାସ କରିବେନି। ନାରୀର ମାୟା ନାରାୟଣ ବି ଜାଣିପାରିନଥିଲେ, ଏମାନଙ୍କ ମାୟା ଆମେ ଜାଣିପାରିବା ନା? ଜମା ଜାଣିପାରିବାନି। ଭଲ ଯେତେ ଭଲ ଜିନିଷ ଆଣିଲେ ବି କହିବେ ଖରାପ ଜିନିଷ। ମାନେ ଏତେ ସୁନ୍ଦର ଭଲ ମାଛ ମୁଁ ଆଣିଲି, ସେଥିରେ ଫାଷ୍ଟ ସେଇ ମାଛ ଖରାପ, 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 ସବୁବେଳେ ହିଁ ମାଛ ଖାଲି ଖରାପ। ଯେତେ ଭଲ ଆଣିଲେ ବି ସବୁବେଳେ ହିଁ ଖରାପ। ତୋର ଗୋଟେ ରାଗ କେନ ସବୁବେଳେ? ଆଁ, ସବୁବେଳେ ରାଗୁଛୁ କିସ ପାଇଁ? ଖୁସିରେ ଗୋଟେ ନାଗିଦେନି, ତୋର ସବୁବେଳେ ରାଗ ନା? ସବୁବେଳେ ରାଗ ତୋର। ଗାଡ଼ି ଗୁଡ଼ା ସବୁ ନେଇକି I ବାହାରେ ପକେଇଛୁ, ସେଠି ଛୁଆମାନେ ସବୁ ନେଇଯିବେ। ଗାଡ଼ି ଗୁଡ଼ା ସବୁ ବାହାରେ ପକେଇଛୁ। କହିନା ଆଉ ରାଗି ଯାଉଛୁ ତୁ, ଝଗଡ଼ା କରୁ। ବେଶୀ ରାଗିନି ସବୁବେଳେ। ଚାଲେ, ଉଠୁ ଉଠୁ, ଆସେ ଆସେ ଆସେ। ଆଉ ବିଲାତି ଆଳୁ ଦେଇ କଷିବ ନା? ବଢ଼ିଆ, ବିଲାତି ଆଳୁ ଦେଇ କଷିନେ ତ ପୁରା ଭାତ ପୁରା କେତେ ସୁନ୍ଦର ଯିବ। ଆଉ ବଢ଼ିଆ ସୁନ୍ଦର ଆଳୁ ବିଲାତି କାଟି ଦେଇଛ। ମସଲା କେତେ କାଟୁଛ? କାହିଁ ମସଲା କାହିଁ? ତମେ ଏତେ ଗୁଡ଼ା ମସଲା କାଟୁଛ ନା ଦବ ବୋଲି?
ଟିକେ।
ଖାଲି ମସଲା ତରକାରୀ ଖାଇ ଖାଇ ପେଟ ଖରାପ ସବୁବେଳେ। ଓହୋ ସାଙ୍ଗମାନେ, ମାନେ ଗରମ ଏତେ ଜୋରୁ, ମାନେ ଗାଧୁଆ କାମ ବି ସରିଗଲା, ଗାଧୁଆ ଉଧୁଆ ସରିଗଲା। ମୁଁ ଗେଲୁ ପୁଚି ବି ହେଇ ଗାଧେଇ ହେଲାଣି। ଗୋଟା ପାଣି ସର ସର ହେଇ ଉଦା, ପାଣି ସର ସର ଗୋଟା ଉଦା। କହିଲା ବେଳକୁ ମାନୁନି। ଗୋଟା ଦେଖ, ଏଇ ପିଣ୍ଡା ଗୋଟା ପାଣି ଚପର ଚପର କରୁଛି। ଗାଧେଇକି ଆସିଲା ପରେ ବି ସାଙ୍ଗମାନେ, ମାନେ କେତେ ଜୋର ଗରମ ଦେଖୁଛନ୍ତି ନା? କାଲି ଦ୍ୱିପହରେ ଟିକେ ମେଘ ହେଇଥିଲା, କାଲିଠୁ ରାତିରେ ବି ଶୋଇ ହେଉନି, ଏତେ ଗରମ। ଆଜି ବି ଏତେ ଗରମ, ମାନେ ପ୍ରବଳ ଗରମ। ତ ରୋଷେଇବାସ ହେଲା କି ନାହିଁ ମୁଁ ଯାଏ ଟିକେ ଦେଖିଦିଏ। ରୋଷେଇବାସ ସରିଲା ପରେ ଟିକେ ଖିଆପିଆ କରିଦେବା। ଆଉ ରବିବାର ଅଛି, କାମ ବନ୍ଦ ଅଛି, ଟିକେ ରେଷ୍ଟ ନେବା। ଏ ମା, ତରକାରୀ ତ ଆଜି ପୁରା ଲାଲ ଲାଲ ଦେଖାଯାଉଛି ଲୋ। କେତେ ସୁନ୍ଦର ହେଇଛି ତରକାରୀ।
ଭାତ।
କି ହସ! ତରକାରୀ ହେଇଛି ନା ଟେଷ୍ଟ? ହେଁ, ଆଉ ମାଛଟା ଠିକ୍ ଥିଲେ ତରକାରୀ ଟେଷ୍ଟ ହବ ନା? ଖାଲି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ପଚା ପଚା ହଉଥିଲ। ଦେଖ କେତେ ସୁନ୍ଦର। ସାଙ୍ଗମାନେ, ଆମେ ଖାଇବା ପାଇଁ ବସିଗଲୁଣି ଅଲରେଡ଼ି। କେତେ ସୁନ୍ଦର ମାଛ ତରକାରୀ ହେଇଛି ଦେଖନ୍ତୁ।
ଦିଟା ଦେଲୁ।
ଖାଇଦେବା ଜୋରସୋର। ମୋ ଗେଲୁ ପୁଚୁ କହିଲାଣି, ବାପାକୁ ଦୁଇଟା ଦେଇ ସାରିଲଣି ମାଛ, ମୋତେ ଗୋଟେ ଦେଇଛ। ହଉ, ମୋ ଗେଲୁ ପୁଚୁର ବି ହେଇ ଦୁଇଟା ମାଛ, ମୋର ବି ହେଇ ମାଛ। ତ ବର୍ତ୍ତମାନ ଆମେ ଖାଇବା। ତରକାରୀ ସାଙ୍ଗ ଟେଷ୍ଟ ସାଙ୍ଗକୁ ଭାତ ଆଜି ପୁରା ଉଡ଼ିଯିବ ରେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିଲେ, ମାନେ କେତେ ସୁନ୍ଦର ଭାତ ତରକାରୀ ଆମର ହେଇଛି ଅଲରେଡ଼ି। ମାନେ ଖିଆପିଆ ସରିଲାଣି। ଯାହା ହଉ, ବହୁତ ସୁନ୍ଦର। ଆମେ ଖାଇ ପିଇକି ବର୍ତ୍ତମାନ ବସିଛୁ। କେତେ ସୁନ୍ଦର ଭାତ ଦେଇକି ବି ତରକାରୀ, ଯାହା ହଉ ବହୁତ ସୁନ୍ଦର ଲାଗିଲା। କିନ୍ତୁ ଦେଖିଲେ ଆଜିକାଲି ସ୍ତ୍ରୀ ମାନେ କେମିତି ମିଛ କହୁଛନ୍ତି। ଯେତେ ସ୍ୱାମୀ ଭଲ କରିଥାଉ, ସେତେ ହିଁ ଖରାପ କହିବେ। ତ ଯାହା ହଉ ସାଙ୍ଗମାନେ, ବହୁତ ସୁନ୍ଦର ଲାଗିଲା। ଆଉ ତମକୁ କେମିତି ଟେଷ୍ଟ ଲାଗିଲା? ଭଲ ଲାଗିଲା ନା? ହଁ ନା, ଭାତ ତରକାରୀ ଠିକ ଲାଗିଲା ତ?
ଟିକେ ମାଛଟା ଖରାପ।
ହଁ, ଦେଖିଲେ, ତଥାପି ଖିଆ ସରିଲାଣି, ପେଟେ ପେଟେ ଖାଇସାରିଲେଣି, ତଥାପି ଦେଖୁଛନ୍ତି ତ ଏମାନଙ୍କର ବାଗ କେମିତି। ବହୁତ ବଜ୍ଜାତ।